ଅଲିଉଡ ପାଇଁ ଏକ ଦୁଃଖର ଖବର। ଅଲିଉଡର ହାସ୍ୟ ଅଭିନେତା ସଲିଲ ମିତ୍ରାଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ 12ଟା 15 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମେ 12 ତାରିଖରେ ସେ କେନ୍ଦୁଝରରୁ ସୁଟିଂ ଶେଷ କରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ସଲିଲ ମିତ୍ରାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ସେ ଚିକିତ୍ସା ହୋଇଥିଲେ। ଅନେକ ମଞ୍ଚ, ଟିଭି ଧାରାବାହିକ ଏବଂ ମୁଭିରେ ସେ କାମ କରି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ମୃତ୍ୟୁର ଖବର ଶୁଣି ଓଡ଼ିଶାର ସମସ୍ତ ଲୋକେ ଦୁଃଖର ଛାୟାରେ ଖେଳି ଯାଇଛନ୍ତି।